ଆସୁ, ବୁଲି ଯା। କହୁନୁ, କୋଉଠି ଯାଉଛୁ?
ସୋ ଗାଇସ୍, ଏବେ ଆମେ ବାହାରିଲୁ ନା ମସ୍ତ ଜାଗାକୁ ବୁଲିବାକୁ ଯାଉଛି ଆଉ ସେଠିକାର ସବୁ ଭିଡ଼ିଓସ୍ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଆପଣ ବାସ୍ କଣ୍ଟିନ୍ୟୁଅସଲି ଆମ ଚ୍ୟାନେଲରେ ବନି ରୁହନ୍ତୁ।
କୋଉଠି ଯାଉଛୁ କହୁନୁ?
ସେଇଟା ସିକ୍ରେଟ୍, ଗଲେ ଛାଁ କହିବିନି।
ଅଜାଙ୍କ ସାଙ୍ଗରେ ଯାଉଛି ଆଜି ଆଶୁତୋଷ ବୁଲି। ବାପା ତାଙ୍କର ତାଙ୍କ ବ୍ୟାଗ୍ ଧରି ରେଡ଼ି, ଆଶୁ ତାର ତା ବ୍ୟାଗ୍ ଧରି ରେଡ଼ି, ଆଉ ପାପୁ ତାର ଏଠି ମୋବାଇଲରେ ଗପୁଛି, ବସି ଫୋନରେ ଗପୁଛି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ଆପଣମାନଙ୍କ ସାମ୍ନାକୁ କିଛି ଦିନ ହେଲାଣି ଭିଡ଼ିଓ କିଛି ଆସିନି, ତ ପଳେଇ ଆସିଛି ଘରକୁ ଏବେ। ଆଉ ଘରେ ଅଛି ମୁଁ ଏବେ, କାହିଁକିନା ଆଶୁ ଯିବ ଆଜି ଆମ ମାନେ ମୋ ସାନ ଭଉଣୀ ଘରକୁ। ବାପା ଯିବେ, ସିଏ ଯିବ, ସେ ଦୁଇ ଜଣ ତାଙ୍କର ରେଡ଼ି ହେଇଗଲେଣି ଯିବାକୁ। ଆଉ ମୁଁ ପଳେଇ ଆସିଛି ଆମର ଦଶହରା ଛୁଟି ପାଇଁ ଆମ ଘରକୁ। ତ ୟାପରେ ଆଶୁ ଆପଣମାନଙ୍କ ସାଙ୍ଗରେ ତାର ତା ମାଉସୀ ଘରର ଭିଡ଼ିଓ ସେୟାର କରିବ, କେମିତି କ'ଣ ଆପଣମାନେ ସବୁ କିଛି ସେଇଥିରେ ଦେଖିପାରିବେ। ତ ଚାଲନ୍ତୁ ପୁଣି।
So hello guys, it's the next morning. ଆଉ ଆପଣମାନେ ଏବେ ଦେଖିପାରୁଥିବେ ଆମେ ଟ୍ରେନ୍ରେ ଅଛୁ। ତ ଘରୁ ବାହାରି ସାରିଲା ପରେ ଆମେ ଭୁବନେଶ୍ୱର ଷ୍ଟେସନକୁ ରିଚ୍ କଲୁ, ଯେଉଁଠି ଆମେ ଖାଇଲା ପରେ କିଛି ସମୟ ରେଷ୍ଟ ନେଲା ପରେ ପ୍ଲାଟଫର୍ମରେ ବସିଲୁ ଆଉ ଆମ ଟ୍ରେନ୍ ଆସିଗଲା ଠିକ୍ 9:40 ରାତିରେ। ସୋ ଏବେ ଆମ ଟ୍ରେନ୍ ଯାଉଛି ରାୟଗଡ଼ା କ୍ରସ୍ କରିକିନା, ଯେଉଁଠି ଆଉ କିଛିଟା ଷ୍ଟପେଜେସ୍ ପରେ ପହଞ୍ଚିଯିବୁ ଆମେ ଆମ ଲୋକେସନ୍, ଯେଉଁଟା ହେଉଛି ଭବାନୀପାଟଣା। ତ ଭବାନୀପାଟଣା ହେଉଛି ଆକ୍ଚୁଆଲି ମୋ ମାଉସୀଙ୍କ ଘର, ମାନେ ମୋ ମମିଙ୍କ ଭଉଣୀଙ୍କ ଘର। ସୋ ଏବେ ଆମେ ସେଇଠିକି ଯିବୁ, କାରଣ ଦୁର୍ଗା ପୂଜା ଅଛି ଆଉ ମୋର ଭ୍ୟାକେସନ୍ସ ବି ଚାଲୁଥିଲା। ଆଉ କେନ୍ଦ୍ରାପଡ଼ାରେ ତ ଗଜଲକ୍ଷ୍ମୀ ବହୁତ ପପୁଲାର, ଏକଥା ଆପଣମାନେ ଜାଣି ହିଁ ଥିବେ। ତ ମୋତେ ଏକାଥରେ ବହୁତ ଦିନ ପାଇଁ ଛୁଟି ମିଳିଯାଇଛି। ତ ସୋ ମୁଁ ଭାବିଲି ଏଇଟା ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି, ଯେହେତୁ 10th ପାଇଁ ଲାଷ୍ଟ ଇୟର୍ ମୁଁ କେଉଁଠି ବି ବୁଲି ପାରିନଥିଲି। ସୋ ଏବେ ଦେଖନ୍ତୁ, ଆମେ ଟ୍ରେନ୍ରୁ ଓହ୍ଲେଇ ସାରିଛୁ ଆଉ ମଉସା ଆମକୁ ପିକ୍ କରିବାକୁ ଆସିଥିଲେ। ସୋ ଏବେ ଆମେ ଭବାନୀପାଟଣାରୁ ଯାଉଛୁ ମୋ ମାଉସୀଙ୍କ ଗାଁ, ମାନେ ତାଙ୍କ ଘରକୁ। ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ସିନେରୀ, ସକାଳୁ ସକାଳୁ ଦେଖନ୍ତୁ ମସ୍ତ ଲାଗୁଛି। ଆମେ ବହୁତ ଜଲ୍ଦି ପହଞ୍ଚି ଯାଇଥିଲୁ। ଆକ୍ଚୁଆଲି ଆମ ଟ୍ରେନ୍ ଡିଲେ ହେଇନଥିଲା, ବହୁତ ଜଲ୍ଦି ପହଞ୍ଚି ଯାଇଥିଲା। ସୋ ଆପଣମାନେ ଦେଖୁଥିବେ ରାସ୍ତାରେ ମସ୍ତ ପୁରା ଖରା ହେଇଛି ସକାଳୁ ସକାଳୁ, ପାହାଡ଼ ଚାରିଆଡ଼େ ମସ୍ତ ପାଗଟା ହେଇଥିଲା। ଆଉ ସିନେରୀ ଆପଣମାନେ ଦେଖନ୍ତୁ, ମାନେ ମଜା ଆସିଯିବ ଆପଣଙ୍କୁ ପୁରା। ଜାଗାରେ ଆସିଲେ ଗୋଟେ ଅଲଗା ଟାଇପ୍ର ପିସ୍ ଆପଣମାନେ ଫିଲ୍ କରିପାରିବେ। ସୋ ଆଜି ହେଉଛି କଳାହାଣ୍ଡିରେ ଛତ୍ରଯାତ୍ରା। କଳାହାଣ୍ଡିରେ ମା ମାଣିକେଶ୍ୱରୀଙ୍କ ଫେମସ୍ ଟେମ୍ପଲ୍ ଅଛି, ଯେଉଁଠି ଗୋଟେ ବାର୍ଷିକ ମାନେ ଦୁର୍ଗା ପୂଜା ସମୟରେ ଛତ୍ରଯାତ୍ରା ଅନୁଷ୍ଠିତ ହୁଏ। ତ ଆମେ ବାଟରେ ସେଇଗୁଡ଼ା ସବୁ ଦେଖି ଦେଖି ଯାଉଥିଲୁ। ଆଉ ଏତେ ଦିନ ପରେ ଏଠିକି ଆସିଛି ମୁଁ, ନିହାତି 7-8 ବର୍ଷ ପରେ ଏଠିକି ଆସିଛି। ତ ମୁଁ ଆରାମରେ ଏନ୍ଜୟ କରୁଛି ରାସ୍ତାଘାଟ ଦେଖିକିନା। ସୋ ଆପଣମାନେ ବି କିଛି ସମୟ ପାଇଁ ବ୍ୟୁଟିଫୁଲ୍ ସିନେରୀର ମଜା ନିଅନ୍ତୁ, ଯେ ଯାଏ ମୁଁ ଘରେ ପହଞ୍ଚିନି। ଆଉ ଘରକୁ ଯାଇ ମୁଁ ଆପଣମାନଙ୍କ ସାଙ୍ଗରେ କିଛି ସେୟାର କରିବି। ସୋ ଗାଇଜ୍, ଏବେ ଆମେ ଡାଇରେକ୍ଟ ଆସି ଘରେ ପହଞ୍ଚି ଯାଇଛୁ। ତ ମୁଁ ଆପଣଙ୍କ ସାଙ୍ଗରେ ଅଲଗା କିଛି ଭିଡ଼ିଓ ସେୟାର କଲିନି ଆସିଲା ପରେ, କାହିଁକିନା ମୁଁ ଆସିକିନା ବହୁତ ଟାୟାର୍ଡ଼ ହେଇଯାଇଥିଲି। ତାପରେ ଆସିଲା ଟ୍ରେନ୍ରୁ ଫ୍ରେଶ୍ ହେବାର ଥିଲା, ସୋ ସେଥିରେ ଟାଇମ୍ ଗଲା। କିଛି ସମୟ ରେଷ୍ଟ ନେଲି ଖାଇ ପିଇକିନା, ଆଉ ଡାଇରେକ୍ଟ ଏବେ ସେୟାର କରୁଛି ଆପଣଙ୍କ ସାଙ୍ଗରେ ପୂଜାର ଭିଡ଼ିଓ। ଏଇଠି ଦେଖନ୍ତୁ, ଅଜା ଆମର ଆସିଯାଇଛନ୍ତି ଠାକୁର ଘରକୁ। ଏଇଟା ମୋ ମାଉସୀଙ୍କ ଠାକୁର ଘର। ସୋ ଆଜି ହେଉଛି ଅଷ୍ଟମୀ ପୂଜା ଆଉ ଏଇଠି ଅଜା ଆମର ଠାକୁରାଣୀଙ୍କୁ ସ୍ନାନ କରେଇ ସାରିକିନା ତାଙ୍କ ଶୃଙ୍ଗାର କରିଦେବେ, ତାପରେ ପୂଜାପୂଜି ଷ୍ଟାର୍ଟ ହେବ, ହୋମ ହେବ। ତ ଆପଣମାନେ ଦେଖନ୍ତୁ। ଆଉ ମାଉସୀଙ୍କ ଘରେ ହିଁ ଠାକୁରଙ୍କର, କାରଣ ଏଇଟା ମାନେ ତାଙ୍କ ଗାଁରେ ମାନେ ଏକମାତ୍ର ବ୍ରାହ୍ମଣ ଘର। ସୋ ଗାଁର ଯେତିକି ଲୋକ ସମସ୍ତେ ରହିଲେ, ସମସ୍ତେ ଆସିକିନା ଏଇଠି ପୂଜା କରନ୍ତି। ଆଉ ଆଙ୍କ ଠାକୁର ଘରେ ସବୁ ଠାକୁରକୁ ରଖାଯାଇଛି। ଯେମିତି ଆପଣ ଦେଖିବେ ଜଗନ୍ନାଥ ଅଛନ୍ତି, ହନୁମାନ ଅଛନ୍ତି, ସାଇଡ଼୍ରେ ଶିବଲିଙ୍ଗ ରଖାଯାଇଛି। ତ ପୂଜାପୂଜି ଆଙ୍କ ଘରେ ସବୁବେଳେ ଲାଗି ରହିଥାଏ। ସୋ ଦେଖନ୍ତୁ, ଗାଁ ଲୋକମାନେ ବି ସମସ୍ତେ ଆସିକିନା ବସିଛନ୍ତି। ତ ଅଜା ଏଇଠି ପୂଜା କରୁଛନ୍ତି, ଆପଣମାନେ ଦେଖନ୍ତୁ। ଆକ୍ଚୁଆଲି ମୋ ଭ୍ୟାକେସନ୍ ଷ୍ଟାର୍ଟ ହେଇଯାଇଥିଲା ବହୁତ 2-3 ଦିନ ପୂର୍ବରୁ ହିଁ ଷ୍ଟାର୍ଟ ହେଇଯାଇଥିଲା, କିନ୍ତୁ ମୋର ଏଠିକି ଆସିବାର ଲେଟ୍ ଏଥିପାଇଁ ହେଲା, କାରଣ ଟିକେଟ୍ ବି ମିଳିବା ମାନେ ସଡ଼ନଲି ଆମେ ଏମିତି ତତ୍କାଳରେ ଆସିଲୁ, ତ ଟିକେଟ୍ ବି ମିଳିବା ଲାଗି ଅସୁବିଧା ହେଲା। ସୋ ଯାହା ଯେମିତି ହେଲା ଆସିକିନା ଆମେ ଅଷ୍ଟମୀ ଦିନ ପହଞ୍ଚିଲୁ। ତ ତା ପୂର୍ବରୁ ବି ଆଙ୍କର ବହୁତ ସାରା ଓକେଜନ୍ ହେଇସାରିଥିଲା, ଯେମିତି ଷଷ୍ଠୀ ପୂଜା ଆଉ କଳସ ଆଙ୍କର ସବୁ ସ୍ଥାପନ ଏସବୁ ହେଇଯାଇଥିଲା, ଘଟ ପୂଜା ଏଗୁଡ଼ା ହେଇସାରିଥିଲା। ତ ଆମେ ଆସି ଲେଟ୍ରେ ପହଞ୍ଚିଛୁ। ସୋ ଏଇଠି ଦେଖନ୍ତୁ ଠାକୁରଙ୍କୁ କେମିତି ସଜେଇ ଦେଉଛନ୍ତି ଅଜା, ଆଉ ଏଠି ବସିଛନ୍ତି, ପୂଜାପୂଜି ଚାଲିଛି। ଆଉ ଅଲଗା କିଛି ମୁଁ ଏବେ ଭିଡ଼ିଓସ୍ ଏତେ ଖାସ୍ ବନେଇନି। ୟା ପରେକୁ ମାନେ ଧୀରେ ଧୀରେ ମୁଁ ଯେତେବେଳେ ଗାଁ ବୁଲାବୁଲି କରିବି, ତ ଆପଣମାନଙ୍କ ସାଙ୍ଗରେ ସବୁକିଛି ସେୟାର କରିବି। ଆଉ ଏଇଟା ମୁଁ ଆପଣମାନେ ମୋତେ ବିଲିଭ୍ କରନ୍ତୁ, ଏଇଟା ମୋର ବହୁତ ବ୍ୟୁଟିଫୁଲ୍ ଲୋକେସନ୍। ସବୁକିଛି ଆପଣଙ୍କ ସାଙ୍ଗରେ ସେୟାର କରିବି, ଆଉ ଆପଣ କଣ୍ଟିନ୍ୟୁଅସଲି ଭିଡ଼ିଓରେ ବନି ରୁହନ୍ତୁ। ମାମା ଆସିଲେନି ଏଥିପାଇଁ ଯେ ସିଆଡ଼େ ଅଜା ପଳେଇ ଆସିଲେ। ଆଈର ତ ଆପଣ ଜାଣିଥିବେ, ଲାଷ୍ଟ ଇୟର୍ ଆମେ ସେୟାର କରିଥିଲୁ, ଆଈର ଦେହ ଖରାପ ହେଇଥିଲା ବ୍ରେନ୍ ଷ୍ଟ୍ରୋକ୍ ପାଇଁ।
ସୋ ଏକୁଟିଆ ସେଠି ରହିବା ଲାଗି ଅସୁବିଧା ହେବ ବୋଲି ମାମା ଯାଇକି ଆଈ ସାଙ୍ଗରେ ରହିଛନ୍ତି, ଆଉ ଅଜା ଆଉ ମୁଁ ଆସିଥିଲୁ। ଆଉ ନହେଲେ ମାମା ଆସିଥାନ୍ତେ, ମାମା ସବୁକିଛି ଆପଣଙ୍କ ସାଙ୍ଗରେ ସେୟାର କରିଥାନ୍ତେ। ସୋ ଏବେ ଅଜା ଠାକୁରାଣୀଙ୍କୁ ସଜେଇ ଦେବେ ଆଉ ୟା ପରେ ହୋମ ଆରମ୍ଭ ହେଇଯିବ। ହୋମର ଭିଡ଼ିଓ ମୁଁ ଆପଣଙ୍କ ସାଙ୍ଗରେ ଏତେ ସେୟାର କରିବିନି, ଡାଇରେକ୍ଟ ମୁଁ ଆପଣଙ୍କ ସାଙ୍ଗରେ ଆଳତିର ଭିଡ଼ିଓ ସେୟାର କରିବି, କାରଣ ଆପଣମାନେ ବୁଝିପାରୁଥିବେ ଆଜି ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି।
ଦୁର୍ଗେ ଭଗବତୀ ଜୟ ଦୁର୍ଗାଇ। ଦୀପ ସ୍ୱାହା, ଦୀପ ସ୍ୱାହା, ଦୀପ ସ୍ୱାହା, ଦୀପାନ୍ତେ ପ୍ରତ୍ୟାଚମନୀୟಂ ସୁଧା।
ସୋ ଏଠି ଆପଣମାନେ ଦେଖନ୍ତୁ, ସବୁ ପୂଜା ସରିଲା ପରେ ହୋମ ବି ହେଇଗଲା ଆଉ ଠାକୁରାଣୀ ବସିଛନ୍ତି। ଏଇଠି ଦେଖନ୍ତୁ ଜଗନ୍ନାଥଙ୍କର କେତେ ସୁନ୍ଦର ମୂର୍ତ୍ତି। ଚାଲନ୍ତୁ ଏବେ ଆମେ ଆଳତି ଦେଖିବା ଆଉ ଭିଡ଼ିଓ ଟିକେ ଏଣ୍ଡ କରିବା। ସୋ ଗାଇଜ୍, ଆଜିର ଭିଡ଼ିଓଟିକୁ ମୁଁ ଏଇଠୁ ଏଣ୍ଡ କରିଦେବି, କାରଣ ଜାଣିପାରୁଥିବେ ବହୁତ ଟାୟାର୍ଡ଼ ଅଛି, କିଛି ରେଷ୍ଟ ଦରକାର। ଆଗକୁ ବହୁତ ସାରା ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଆସିବାର ଅଛି। ସୋ ଆପଣମାନେ ସେ ପର୍ଯ୍ୟନ୍ତ ଚ୍ୟାନେଲରେ ବନେଇ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗେ ଯଦି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ, ଆଜି ଏଇଠି ରହୁଛି। ନମସ୍କାର।